ଆପଣମାନେ ଉଦ୍ଯୋଗର ସହିତ ଏତେ ସମୟ ଧୈର୍ଯ୍ୟ ଧରି ଆପଣମାନେ ବସିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଗୌରବ ଦେଉଛି। ଆଉ ପୁନର୍ବାର ପ୍ରଭୁଙ୍କ ଦାସ, ମଣ୍ଡଳୀ ପ୍ରାଚୀନ, ଉପସ୍ଥିତ ବୟୋଜ୍ୟେଷ୍ଠ ମା ବାପା, ମୋର ଭାଇ ଭଉଣୀ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଜନ୍ମ ଦିନକୁ ମନେ ପକାଇବା ପାଇଁ ଆଜି ଆମେ ଏହି ସ୍ଥାନରେ ବାଗରା ପରି ଗୋଟେ ଗାଁରେ ଆମେ ଏକାଠି ହେଇଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମୟ ଥିଲା ଆମେ ଗୋଟେ 4-5 ଜଣ ବସି ଆମେ ଏ ପ୍ରକାର ଖ୍ରୀଷ୍ଟମାସ ପ୍ରୋଗ୍ରାମ କରୁଥିଲୁ। ଆଉ ସେଇ ଖ୍ରୀଷ୍ଟମାସ ପ୍ରୋଗ୍ରାମ ମଧ୍ୟ ଗୋଟେ ବିବ୍ଲିକାଲ ନଥିଲା। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମେ ଯେ ତାହାଙ୍କେ କେବେ ଖୋଜି ନାହୁଁ, ମାତ୍ର ସେ ଖୋଜି ଖୋଜି ଏଇ ସେ ବାଗରାକୁ ସେ ଆଇଲେ ଆଉ ଆମକୁ ବାଇବେଲର କଥା ସେ ଆମମାନଙ୍କୁ ଶିଖାଇଲେ। ମୁଁ ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କ ଦାସଙ୍କୁ ମୁଁ ଡାକି ନାହିଁ, ମମତା ବୋଲି ଜଣେ ଭଉଣୀ, ତାଙ୍କୁ ଡାକିଲି, ସେ ପ୍ରଭୁଙ୍କ ଦାସକୁ ନେଇକିନା ଆସିଲେ ଆଉ ତାଙ୍କ ଦେଇ ଆଜି ଆମେ ଅନେକ ଆଶୀର୍ବାଦ ପାଇଛୁ। ଆଉ ଆଜି ମଧ୍ୟ ସେ ସବୁ ପରିଶ୍ରମର ଫଳକୁ ମୁଁ ଦେଖୁଛି। ଏ ସବୁ ଦେଖି ମୁଁ ବିଶେଷ କରି ଉତ୍ସାହିତ ଅଟେ। ଅନେକ କଥା ଆମେ ଜାଣିବାର ଅଛି, ବୁଝିବାର ଅଛି। ମୋ ସହିତ ଆପଣମାନେ ଗୋଟେ ବାକ୍ୟ, ଗୋଟେ ଦୁଇଟା ବାକ୍ୟ ପଢୁ ପଢୁ ମୁଁ ଅଳ୍ପ ସମୟ ଭିତରେ ମୁଁ ସାରିବି। ଆଉ ସମୟ ମଧ୍ୟ ମୋତେ ସୀମିତ ସମୟ ଦିଆଯାଇଛି, ସେଇ ସମୟ ଭିତରେ ମୁଁ ସାରିବା ପାଇଁ ଚେଷ୍ଟା କରିବି। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 8 ପଦ କି ଜଣେ ମାଇକରେ ବଡ଼ ପାଟିରେ ପଢନ୍ତୁ।
ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ।
ଜଗୁଥିଲେ। କୋଉଠି ରହି ଜଗୁଥିଲେ? ବାହାରେ ରହି। ଏହା ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ସିଜନକୁ ସମ୍ପୂର୍ଣ୍ଣ ଭିନ୍ନ କରେ। ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 58 ପଦ ପଢିବେ। ପ୍ରଥମରେ ଯେଉଁ ବାକ୍ୟ ଆମେ ପଢିଲୁ, ସେଇ ବାକ୍ୟ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ସିଜନକୁ ସମ୍ପୂର୍ଣ୍ଣ ଭିନ୍ନ କରେ। ଆଉ ଦ୍ୱିତୀୟରେ ଆମେ ପଢିବା ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 58 ପଦ।
ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି।
କହିଲେ, ମୁଁ ତୁମମାନଙ୍କୁ କହୁଅଛି, ନାଇଁ କି ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଏହା ତାଙ୍କର ଜନ୍ମର ସେଇ ତଥ୍ୟ ସମ୍ବନ୍ଧରେ ବି, ସେ ଜନ୍ମ ନେବାର ବିଷୟରେ ବି ସମ୍ପୂର୍ଣ୍ଣ ଏହି ବାକ୍ୟ ଆମମାନଙ୍କୁ ଭିନ୍ନ କରେ। କାରଣ ସେ ଅବତୀର୍ଣ୍ଣ ହୋଇଥିଲେ, ସେ ଜନ୍ମ ହେବା ପାଇଁ ଆସିଲେ ନାହିଁ, ସେ ଆମ ନିମନ୍ତେ ମୁକ୍ତିର ମୂଲ୍ୟ ଦେବା ପାଇଁ ଆସିଲେ। ଆଜି ଅନେକ ଲୋକଙ୍କୁ ଜଣା ନାହିଁ, ଏହି ଜନ୍ମର ଉଦ୍ଦେଶ୍ୟ ନେଇ ହଜାର ହଜାର ଟଙ୍କା ଲୋକ କମାଉଛନ୍ତି, ହଁ କି ନାହିଁ? କମାଉଛନ୍ତି। ଏହି ଜନ୍ମର ଅବସରରେ ଗୋଟେ ଲାଭର ବ୍ୟବସାୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ଗୋଟେ ରୀତିବିଧି ପରମ୍ପରାରେ ଆଜି ଅନେକ ଲୋକମାନେ ନେଇଯାଇଛନ୍ତି। ମାତ୍ର ଜାଣିଛନ୍ତି, ଆମର ପରମେଶ୍ୱର ଜନ୍ମ ପୂର୍ବରୁ ସେ କେଉଁଠାରେ ଥିଲେ? ସେ ପିତାଙ୍କ ସହିତ ବାକ୍ୟ ରୂପରେ ଥିଲେ। ବେଥଲିହିମରେ ତାହାଙ୍କର ଆରମ୍ଭ ନାହିଁ। ବେଥଲିହିମରେ ଯୀଶୁଙ୍କର ନାମ ଆରମ୍ଭ ହେଲା, ବେଥଲିହିମରେ ତାଙ୍କର ଶରୀରର ଆରମ୍ଭ ହେଲା, ମାତ୍ର ତାହାଙ୍କର ଆରମ୍ଭ ବେଥଲିହିମରେ ନାହିଁ। ତାହାଙ୍କର ଆରମ୍ଭ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଇଏ ଆମର ପରମେଶ୍ୱର। ଆଉ ସେ ଆପଣମାନଙ୍କୁ ମତେ ପାଇବା ପାଇଁ, ପୁନର୍ମିଳନ କରିବା ପାଇଁ, ଆପଣମାନଙ୍କୁ ମତେ ବନ୍ଧନରୁ, ପରମ୍ପରାରୁ, ପାପରୁ, ରୀତିବିଧିରୁ ମୁକ୍ତ କରିବା ପାଇଁ ସେ ମନୁଷ୍ୟ ରୂପ ଧାରଣ କରି ଆସିଲେ। କାରଣ ଆମେ ମନୁଷ୍ୟ। ସେ ମନୁଷ୍ୟ ରୂପ ଧାରଣ ନ କଲେ ମନୁଷ୍ୟମାନଙ୍କ ସହିତ ବସି ପାରିବେ ନାହିଁ, ଉଠି ପାରିବେ ନାହିଁ, ମିଶି ପାରିବେ ନାହିଁ। ସେଥିପାଇଁ ସେ ମନୁଷ୍ୟ ରୂପ ଧାରଣ କରି ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କଲେ, ତାଙ୍କର ଜନ୍ମର ଘର କେତେ ମହଲା ଥିଲା? ମାର୍ବେଲ ପ୍ଲେଟ ଫ୍ଲେଟ ପଡ଼ିଥିଲା? ସେ ଯେତେବେଳେ ଜନ୍ମ କଲେ, ତାଙ୍କୁ କେତେ ଦାମିକିଆ ଡ୍ରେସ୍ ପିନ୍ଧାଗଲା? କେତେ କଷ୍ଟଲି ସେ ପିନ୍ଧିକିନା ଶୋଇଥିଲେ? ଆମେ ସମସ୍ତେ ବାକ୍ୟରେ ମେଚର୍ଡ, ଆମେ ଶିକ୍ଷିତ ଚର୍ଚ୍ଚର ଭାଇ ଭଉଣୀମାନେ ଅଟୁ। ଆପଣମାନଙ୍କୁ ମୁଁ ଅଧିକ କିଛି ବ୍ୟାଖ୍ୟା କରୁନାହିଁ, ଆପଣମାନେ ନିଶ୍ଚିତ ଭାବରେ ବୁଝୁଛନ୍ତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କର ଥିବା ପାପ, ମୋର ପାପ ପାଇଁ ସେ ଯୋଉ କ୍ରୁଶରେ ମରିବା ପାଇଁ ଆସିଲେ, ପାପରୁ ଆମକୁ ଉଦ୍ଧାର କରିବା ପାଇଁ ଆସିଲେ। ସେ ଯେ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ, ତାହାଙ୍କର ଜନ୍ମ ହେବା ସମୟରେ ତାହାଙ୍କୁ ରଖିବା ପାଇଁ ଜାଗା ନଥିବାରୁ ଗୁହାଳ କୁଣ୍ଡରେ ତାଙ୍କୁ ଶୁଆଗଲା।
ନାଇଁ କି? ପିନ୍ଧିବା ପାଇଁ ମଧ୍ୟ ଭଲ ଡ୍ରେସ୍ ମଧ୍ୟ ତାଙ୍କ ପାଖରେ ନାହିଁ। କିନ୍ତୁ ଏଇ ପରବ ନା କରିଦେଇ ନୂଆ କୁର୍ତ୍ତା, ନୂଆ ଦାମିକିଆ କୁର୍ତ୍ତା ଗୋଟେ ପିନ୍ଧିଦେଇ, ଯୀଶୁ ମତେ ଟିକେ ଦେଖ, ମୁଁ ତୁମର ପରି ଖଡୁମଡା ହେଇ ଶୋଇବି ନାହିଁ। ମୁଁ କହିବା ପାଇଁ ଚାହେଁ, ସେହି ଦିନ ଯେ ବେତଲିହିମରେ ତାଙ୍କୁ ଜନ୍ମ ହେବା ପାଇଁ ସ୍ଥାନ ନାହିଁ ସେ ନୁହେଁ, ଆଜି ବି ଅନେକ ମଣ୍ଡଳୀରେ ଯୀଶୁଙ୍କ ପାଇଁ ଜାଗା ନାହିଁ, ଅନେକ ପରିବାରରେ ଯୀଶୁଙ୍କ ପାଇଁ ଜାଗା ନାହିଁ। ଦେଖନ୍ତୁ, ଆମର ଏଇ ଚର୍ଚ୍ଚକୁ ଛାଡ଼ିଦେଲେ ଅନ୍ୟ କୌଣସି ଚର୍ଚ୍ଚରେ ବାକ୍ୟ ଶୁଣିଲେ କି ନାହିଁ? କି ନାଇଁ, ବାକ୍ୟ ନାହିଁ, ଦରକାର ନାହିଁ। ମୁଁ ବର୍ଷ ଯାକ ଶିଖିଛି ପରା, ରିହର୍ସାଲ କରି କରି ଶିଖିଛି। ମୁଁ ଗୋଟେ ଗୀତ ନ ଗାଇଲେ ହେବ? ଗାଇବାର ଅଛି। ଏ ପାଷ୍ଟର ଆଜ୍ଞା ବସ ବସ, ମୁଁ ଗୀତ ଗାଇବି, ମଧୁର ସୁର କୁମର। ଜାଗା ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣମାନେ ମୋ ସହିତ କଲସୀୟ ପୁସ୍ତକ 2 ଅଧ୍ୟାୟ ଆସିବେ। କଲସୀୟ ପୁସ୍ତକ 2 ଅଧ୍ୟାୟ 16 ଆଉ 17 ପଦ।
ଅତଏବ ଭୋଜନପାନ କିଅବା ପର୍ବ, ପ୍ରତିପଦ ଅବା ବିଶ୍ରାମବାର ସମ୍ବନ୍ଧରେ କେହି ତୁମ୍ଭମାନଙ୍କ ବିଚାର ନ କରୁ। ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ।
ବାସ୍ତବ ବିଷୟ ନାଇଁ, ବାସ୍ତବ ବିଷୟ ଆମର ପରମେଶ୍ୱର ଅଟନ୍ତି, ଖ୍ରୀଷ୍ଟ ଅଟନ୍ତି। 20-21 ପଦ ପଢି ଦିଅନ୍ତୁ।
ତୁମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ,
ତୁମେ ଯଦି ମରିଛ, ଆହୁରି ଜୀବନ ହିଅ ନାହିଁ। ତୁମେ ଯଦି ମରିଛ ତାହେଲେ ତଳକୁ ପଢନ୍ତୁ।
ତେବେ ମନୁଷ୍ୟର ବିଧି ଓ ଶିକ୍ଷାନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅ ନାହିଁ, ସାଂସାରିକ ଲୋକ ପରି ଏହି ପ୍ରକାର ବିଧି ବିଧାନର କାହିଁକି ବଶୀଭୂତ ହେଉଅଛ?
ଧର ନାହିଁ, ଖାଅ ନାହିଁ, ଛୁଇଁବାର ନାହିଁ। କାହିଁକି ବଶୀଭୂତ ହଉଛ? ମତେ କୁହନ୍ତୁ, କାଲି ସନ୍ଧ୍ୟାରେ କିଏ କିଏ କ୍ୟାଣ୍ଡେଲ ଲଗାଇକିନା ଆସିଛନ୍ତି? କାହିଁକି ଲଗାଉନୁ? କ୍ୟାଣ୍ଡେଲ ଲଗାଇଲେ ଆମର ଘର ଉଜ୍ଜଳ ହେବ ନାହିଁ, ଆଲୋକିତ ହେବ ନାହିଁ। ଆମର ପ୍ରଭୁ ଆମର ଘରେ ଥିଲେ ଆମର ପରିବାରରେ ଆଲୋକ ଆସିବ, ଉଜ୍ଜଳ ହେବ। ସେଥିପାଇଁ ଏହି ଯୋଉ ବିଧି, ଏହା ମନୁଷ୍ୟମାନଙ୍କର ବିଧି। ମତେ ପ୍ରଭୁ କହିଲେ, ମତେ ସେଇ ପ୍ରକାଶନ ଦେଲେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏ ସବୁ ପରମ୍ପରା ବିଧି ଏଟା ମନୁଷ୍ୟମାନଙ୍କର, ବାସ୍ତବ ବିଷୟ ଆମର ପରମେଶ୍ୱର ଅଟନ୍ତି, ଆମର ପରମେଶ୍ୱର ଅଟନ୍ତି ଯେ ଆମ ପାଇଁ ମନୁଷ୍ୟ ରୂପ ଧାରଣ କରି ଆସିଲେ। ଅତି ସହଜ ସହଜ କଥା ମୁଁ ଆପଣମାନଙ୍କୁ ଗୋଟେ ଦୁଇଟି କହି ସମାପ୍ତ କରିବି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 6:33, ପୁରା ମେମୋରାଇଜ ଭର୍ସ, ଆମମାନଙ୍କର ପୁରା ମନେ ଥିବା ବାକ୍ୟ ପଢନ୍ତୁ ଜଲ୍ଦି।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ପ୍ରଥମରେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ କହନ୍ତି। ଏହି ଯୋଉ ଡିସେମ୍ବର 25 ବା ବଡ଼ଦିନ, ଏଇଟା ବଡ଼ଦିନର ପର୍ବ ଅନେକ କହନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ଯୀଶୁଙ୍କୁ ଖୋଜିବାର ପର୍ବ। Praise the Lord. କି ପର୍ବ? ଯୀଶୁଙ୍କୁ ଖୋଜି ପାଇବାର ପର୍ବ। ଜାଣିଛନ୍ତି, ଯୀଶୁଙ୍କର ଜନ୍ମ ସମୟରେ ପ୍ରାୟତଃ 7ଟି ଦଳ ଯୀଶୁଙ୍କୁ ଖୋଜିଥିଲେ। କେତୋଟି ଦଳ? ପ୍ରାୟତଃ 7ଟି ଦଳ ଯୀଶୁଙ୍କୁ ଖୋଜିଥିଲେ। କେଉଁ ସମୟରେ? ତାହାଙ୍କର ଜନ୍ମ ସମୟରେ। ମୁଁ ଆପଣମାନଙ୍କୁ ଗୋଟିଏ ଦଳର କଥା କହିବି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟକୁ ଆସନ୍ତୁ। ସରି, ପ୍ରଥମ ଦଳ ମୁଁ ଆପଣମାନଙ୍କ ନିକଟରେ ରଖିବି, ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ। ସେଇ 7ଟି ଦଳ ଭିତରେ ପ୍ରଥମ ଦଳ 2 ଅଧ୍ୟାୟକୁ ଆସିବେ। ଲୂକ 2 ଅଧ୍ୟାୟ 8 ଆଉ 9 ପଦ।
ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ।
ଜଗୁଥିଲେ, ଶୋଉଥିଲେ ବୋଲି ଲେଖା ନାହିଁ ତ? ନାଇଁ କି? ଜଗୁଥିଲେ, ଜଗୁଥିଲେ। ଜଗୁଥିବା ସମୟରେ 9 ପଦ।
ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ଉପସ୍ଥିତ ହେଲେ।
ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ।
ପ୍ରକାଶିତ ହେଲା। ଭୟଗ୍ରସ୍ତ ହେଲେ। ପଢନ୍ତୁ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି।
ଓକେ, ପ୍ରଭୁଙ୍କର ଗୌରବ ହଉ। ଏହି ସମୟରେ ପ୍ରଥମ ଦଳଙ୍କୁ କିଏ ଆସି କହୁଛନ୍ତି? ଦୂତମାନେ। କଣ ବୋଲି କହୁଛନ୍ତି? ତୁମ୍ଭମାନଙ୍କ ପାଇଁ ଗୋଟେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛି। ପ୍ରଥମ ସନ୍ଦେଶ ବା ପ୍ରଥମ ସମ୍ବାଦ ସେ କହୁଛନ୍ତି ଯେ ଭୟ କର ନାହିଁ। କାହିଁକି ଭୟ କର ନାହିଁ? ପ୍ରମୋସନ ତ ହେଇଛି ନା, କାହିଁକି ଭୟ କର ନାହିଁ? ଚାକିରି ତ ଅଛି, ଘର ତ ଅଛି, ଟଙ୍କା ଅଛି, ଏଥିପାଇଁ ନାହିଁ। ଭୟ କର ନାହିଁ, ଯୀଶୁ ତୁମ ସହିତ ଅଛନ୍ତି। ଭୟ କର ନାହିଁ, ଯୀଶୁ ତୁମ ସହିତ ଅଛନ୍ତି। ଏହି କଥା ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ପଛରେ ପାଖରେ ବସିଥିବା ଲୋକ କୁହନ୍ତୁ, ଭାଇ ଭୟ କର ନାହିଁ, ଭୟ କର ନାହିଁ। କାହିଁକି ଭୟ କର ନାହିଁ? କାହିଁକି ଭୟ କର ନାହିଁ? ସୁନା ଅଛି ବୋଲି ନାହିଁ, ମୋର ବ୍ୟାକଗ୍ରାଉଣ୍ଡ ଠିକ ଅଛି ବୋଲି ନାହିଁ, ମୋର ଟଙ୍କା ଅଛି ବୋଲି ନାହିଁ, ଏଥିପାଇଁ ମୁଁ ଭୟ କରିବି ନାହିଁ। ମୋ ସହିତ ମୋର ଇମାନୁଏଲ ପରମେଶ୍ୱର ଅଛନ୍ତି, ମୋ ସହିତ ମୋର ଯୀଶୁ ଅଛନ୍ତି। ଏହା ଆମମାନଙ୍କର ଆଶୀର୍ବାଦ। ପ୍ରଥମ ଦଳ ଯୀଶୁଙ୍କୁ ଅନ୍ୱେଷଣ କଲେ, ଅନ୍ୱେଷଣ କରି ସେମାନେ ଯୀଶୁଙ୍କୁ ସାକ୍ଷାତ କଲେ। ଆଉ ଯୀଶୁଙ୍କୁ ଖୋଜିବାର ଠିକଣା କିଏ ଦେବେ ଜାଣିଛନ୍ତି ତ? କିଏ ଦେବେ? ଦୂତ। ଦୂତ ବୋଲେ ଭୂତ ନାହିଁ, ଦୂତ ବୋଲେ ବାଇବେଲରେ କୁହାଯାଉଛି ପାଳକ ପ୍ରଚାରକ ମାନଙ୍କୁ ଦୂତ ବୋଲି କୁହାଯାଏ। ପ୍ରଭୁଙ୍କର ସ୍ତୁତି। 15-16 ପଦ ପଢି ଦିଅନ୍ତୁ।
ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା।
କଲା ଉତ୍ତାରେ
ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁକୁ ଶୋଇଥିବା ଦେଖିଲେ। ସେମାନେ ଏହା ଦେଖି ସେହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କ ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ।
ଠିକ ଅଛି, ଠିକ ଅଛି ଭଉଣୀ, ଧନ୍ୟବାଦ। ପ୍ରଭୁଙ୍କର ଗୌରବ ହଉ। ସେମାନେ ଯୀଶୁଙ୍କୁ ଖୋଜିଲେ, ଅନ୍ୱେଷଣ କଲେ, ଆଉ ଯୀଶୁଙ୍କୁ ଦେଖି ଆଜି ଆମେ କାହାର ଅନ୍ୱେଷଣ କରୁଛୁ? କିଏ କିଏ ଅଛନ୍ତି? ଅଛନ୍ତି ତ? ଓକେ, ମୁଁ ବି ଅଛି, ହେଲା, ପ୍ରଭୁ ବି ଆମ ସହିତ ଅଛନ୍ତି। ଆମେ କିଏ କିଏ ପ୍ରଭୁଙ୍କର ଅନ୍ୱେଷଣ କରୁଛୁ? ଅନ୍ୱେଷଣ କରିବାର ଆବଶ୍ୟକ ରହିଛି। ଏହି ସମୟରେ ଯଦି ପଚାରିବେ, ମାର୍କେଟରେ ଯଦି କୋଉ ଖ୍ରୀଷ୍ଟିଆନ ଭାଇ ଭଉଣୀକୁ ଯଦି ଭେଟିକିନା ପଚାରିଲେ, ହାଲିଆ ହେଇଗଲି ଭାଇ, ହାଲିଆ ହେଇଗଲି। କଣ ଏଇ ହାଲିଆ ହେଲ? କେତେ ଖୋଜୁଛି, ମୋର ସାଇଜର ବୁଟ ମିଳୁନାହିଁ, ହାଲିଆ ହେଇକିନା ଆଇଲି। ସତରେ ବାବୁ ଟ୍ରାକ୍ ବାଣ୍ଟବାକୁ ଯାଇଥିଲେ? ଆଶ୍ଚର୍ଯ୍ୟ ଲାଗିବ, କେତେ ବୁଲିଲୁ ଭାଇ, କେତେ ବୁଲିଲୁ, ମୋ ପସନ୍ଦର ଶାଢୀ ମିଳିଲା ନାହିଁ। ଆମକୁ କିଛି ମିଳୁ କି ନ ମିଳୁ, ଆମେ ଯୋଉ ଖୋଜିବାରେ ଲାଗିଛୁ ସେଥିରେ ଆମର ତ୍ରାଣକର୍ତ୍ତା ଆମକୁ ମିଳିଛନ୍ତି। ଏଇଟା ହଉଛି ବଡ କଥା। ଆପଣମାନେ କାହାକୁ ଖୋଜୁଛନ୍ତି ଜାଣିଛନ୍ତି? ଦ୍ୱିତୀୟ ଦଳ ପଣ୍ଡିତମାନେ। ପଣ୍ଡିତମାନେ ବୋଲେ ଟିକେ ନା ଟିକେ ଲେଖିବାକୁ ଜାଣିଥିବେ, ଏତେ ଶିକ୍ଷିତ। ମୁଁ ପ୍ରଭୁଙ୍କୁ ଗୌରବ ଦିଏ। ବୁଦ୍ଧିମାନ ଲୋକମାନେ କାହାକୁ ଖୋଜିବେ ଜାଣିଛନ୍ତି? ବାସ୍ତବ ପରମେଶ୍ୱରଙ୍କୁ ସେମାନେ ଖୋଜିବେ। ଆଉ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣମାନେ ବୁଦ୍ଧିମାନ ଲୋକମାନେ ଅଟନ୍ତି। ହାଲେଲୁୟା। ବୁଦ୍ଧିମାନ ଲୋକମାନେ ଆପଣମାନେ ଅଟନ୍ତି। ଆପଣମାନେ ପ୍ରଭୁଙ୍କୁ ଖୋଜିବା ପାଇଁ ଆସିଛନ୍ତି। ଆଜି ପ୍ରଭୁ ବେତଲିହେମରେ ନାହାନ୍ତି। ଦୂତମାନଙ୍କ ପରି ଖୋଜିବା ନାହିଁ, ଆମେ ଟିକେ ହୃଦୟରେ ଖୋଜିବା। ପ୍ରଭୁ, ଏହି ଡିସେମ୍ବର 25 ଡେକସେଟ୍ ଲଗାଇବା, ନାଚିବା ପରବ ନାହିଁ, ନୂଆ ପିନ୍ଧା ଅଡାର ପରବ ନାହିଁ, ପିଠାପଣା ଖାଇବା ପରବ ନାହିଁ, ମୋର ତ୍ରାଣକର୍ତ୍ତାଙ୍କୁ ଖୋଜିବାର ପରବ ଅଟେ, ମୋର ତ୍ରାଣକର୍ତ୍ତାଙ୍କୁ ଭେଟିବାର ଦିନ। ଏହା ଆମ ଜୀବନରେ ହଉ, ପ୍ରଭୁଙ୍କର ଗୌରବ। ପଣ୍ଡିତମାନେ ଯୀଶୁଙ୍କୁ ଖୋଜିବା ପାଇଁ କୋଉଠି ପଳାଉଛନ୍ତି? ରାଜମହଲରେ। ରାଜମହଲରେ ଗଲା ପରେ ଯୀଶୁ ସେଠି ନାହାନ୍ତି। ଆଉ ଥରେ ତାରାର ସଙ୍ଗ ଧରିବା ପାଇଁ ପଡୁଛି। ଯୀଶୁଙ୍କୁ ଶାସ୍ତ୍ରୀ ଫାରୁସୀ ମାନେ ବି ଖୋଜୁଛନ୍ତି। କୋଉଠି ଖୋଜୁଛନ୍ତି ସେମାନେ? ବାଇବେଲରେ।
ଟିକେ ଚାଲିକିନା ଯାଅ ବେତଲିହିମ ପର୍ଯ୍ୟନ୍ତ, ଯୀଶୁଙ୍କୁ ଭେଟିବ। ବାଇବେଲରେ ଆମେ ବାଇବେଲରୁ କାଢିକିନା ପଦ ପର୍ବ କାଢି ଆଶୀର୍ବାଦର 50ଟା କଥା କହିବୁ, ନମ୍ରତାର 100ଟା କଥା କହିବୁ, କ୍ଷମା ଦେବାର 70ଟା କଥା କହିବୁ, ମାତ୍ର ବେତଲିହିମ ପର୍ଯ୍ୟନ୍ତ ଯିବୁ ନାହିଁ। ପ୍ରଭୁ ଆଜି ଏମାନଙ୍କୁ କହିବା ପାଇଁ ଚାହାନ୍ତି, ମୁଁ ଯଦି ଖୋଜିବି, ମୋର ତ୍ରାଣକର୍ତ୍ତାଙ୍କୁ ଖୋଜିବି, ମୋର ଉଦ୍ଧାରକର୍ତ୍ତା, ସେ ମୋ ପାଇଁ ଯଥେଷ୍ଟ, ମୋର ଆବଶ୍ୟକ ଠାରୁ ସେ ଅଧିକ ଅଟନ୍ତି। ଏହି ପର୍ବପର୍ବାଣୀ ଆୟୋଜନ ଠାରୁ ମୋର ସମଗ୍ର ପରିବାର।